ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଗୋଟା ପୋଟଳର ରସା ଆପଣଙ୍କୁ ସେୟାର କରି କେମିତି କରି, ନା ଚାରୁ ମଗଜ ପଡ଼ିବ, ନା କାଜୁ ପଡ଼ିବ, ନା ମାର୍କେଟର କ୍ରିମ୍ ମିଳେ ପକାଇବା, କିଛି ପକାଇବାନି। ଆମେ ଘରୋଇ ଜିନିଷରେ, ଆମର ଘରେ କିଛି ଯାହା ଅଛି ତାହା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଭୋଜି ଷ୍ଟାଇଲ୍ରେ ଗୋଟେ ଟେଷ୍ଟି ଖାଇବା ଆମେ କରିନେବା। ଖାଲି ଆମର ଅଳ୍ପ ଜିନିଷ, ଅଳ୍ପ ଜିନିଷରେ ଆମେ ବନେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ, ତା'ର ଗ୍ରେଭି ବି କେମିତି ହେଇଛି। ଆପଣ ଦେଖିଲେ ହିଁ ଫାଷ୍ଟ ଲାଷ୍ଟ ଜାଣିପାରିବେ। ଆଉ ଏଇ ସିକ୍ରେଟ୍ ଆଉ ଟ୍ରିକ୍ ଅନୁଯାୟୀ ଆପଣ ନିଶ୍ଚିତ ଭାବେ ବନେଇବେ, ବନେଇକିରି ଖାଇବେ। ଆପଣ ଡେରି କରିବେନି, କିଚେନ୍ ଯିବା, ଫଟାଫଟ ଗୋଟା ପୋଟଳର ରସାଟି ରେସିପିଟି ଷ୍ଟାର୍ଟ କରିନେବା। ଚାଲନ୍ତୁ ଯିବା ନେକ୍ସଟ।
ଗୋଟା କଟିକି ପୋଟଳର ରସା ପାଇଁ ଆମେ ନେଇଯାଇଛେ ପୋଟଳ। ଦେଖନ୍ତୁ, ଏଇଟା ହାଫ୍ କିଲେ ଉପରେ ଅଛି। ତାକୁ ଆମେ କ'ଣ କରିବା, ଏମିତି ସବୁ ଛେଲେଇ ନେଇକି, ଛେଲେଇ ଦେଲେ ଆମର ଯେଉଁ ହାଂସୁଆ ଅଂଶଟା ପଳେଇବ ଆଉ ଟିକେ ସଫ୍ଟ ହେଇଯିବ। ଏମିତି ଦୁଇ ସାଇଡ଼୍ କାଟିକିରି ଗୋଟା ଧୋଇଦେବା। ଗୋଟା ଧୋଇକିରି ଆମେ କେମିତି କାଟି ନେବା, ଏମିତି ଟିକେ ଟିକେ ଛୁରୀରେ ଏମିତି ଦବେଇଦେବା। ଯେଉଁ ସେପ୍ ନେଇପାରିବେ ସେ ସେପ୍ ନେଇକିରି ଗୋଟା ପାଇଁ ଏମିତି ଦବେଇଦେବା। ହେଲା, ଏମିତି ସବୁ ଯାକ ମୁଁ ସାଇଜ୍ କରିନେବି। ତେଲଟାକୁ ଭଲ ଭାବରେ ଆମେ ଗରମ କରିଦେଲେ ଗୋଟା ଗୋଟା କାଟିକିରି ସାଇଡ଼ରୁ ମଝିରୁ ଯିଏ ଯେଉଁ ଯାହାକୁ ଯେଉଁ ସେପ୍ର ସୁବିଧା ହେବ ସେଇ ହିସାବରେ ପକାଇଦେବେ। ଏବେ ଆମେ ସବୁ ଯାକ ଦେଇଦେବା ପୋଟଳ। ଆମେ କଭର୍ କରିଦେବା 4-5 ମିନିଟ୍ ଖଣ୍ଡେ, ଯେତେ ଫୁଲ୍। ହଁ, ଆମର ପୋଟଳ ଯାକ ଆର ପଟଟାକୁ ଆମେ ଉଲଟେଇଦେବା। ସବୁ ଯାକ ଗୋଟେ ପଟରୁ ଆଉ ଗୋଟେ ପଟ ଉଲଟେଇଦେବା। ଘୋଡ଼େଇ ଦେଲେ ଆମର ଶୀଘ୍ର ହେଇଯିବ ସଫ୍ଟ। ତାପରେ ଆମର ଆଳୁ ଟିକେ ସାଇଡ଼୍ରେ ଦେଇଦେବା। ମାନେ ଏଇ ଯେଉଁ ଏ ସେପ୍ରେ କାଟି ନେଇଛି ଗୋଟେ ବଡ଼ ଆଳୁକୁ, ଯଦି ଛୋଟ ଆଳୁ ଥିବ ଗୋଟା କରି ନେଇପାରିବେ। ଏମିତି ସମୟ ବଞ୍ଚେଇବା ପାଇଁ ଏଇ ଭିତରେ ହିଁ ଆମେ ନେଇଯାଉଛେ ଆଡ଼ଜଷ୍ଟ କରିକିରି। ତାକୁ ଆମେ କଭର୍ କରିଦେବା। କାଜୁ ପଡ଼ିବନି କି ମାନେ ଚାରୁ ମଗଜ ପଡ଼ିବନି, ପୋସ୍ତ ପଡ଼ିବନି, କିଛି ବି ପଡ଼ିବନି। ଆମେ ଏଥିରେ କ'ଣ କରିଛେ, ଫାଳେ ନଡ଼ିଆର ରସ କାଟିଛେ। ଗୋଟେ ନେଇ ପୁରା ଫାଳେ ନଡ଼ିଆରୁ ମାନେ ଆଗେ ମିକ୍ସ କରିଦେବେ, ତାପରେ ପାଣି ଦେଇକିରି ତାକୁ ଛଣାରେ ଛାଣିକିରି ଚିପୁଡ଼ିକିରି ଏତିକି ବାହାର କରିଦେଇଛି। ତାପରେ ଖାଲି ଆମେ ଅଦା ରସୁଣ ପେଷ୍ଟ ନେଇକିରି ମାର୍କେଟର ପରି ଆମେ ବନେଇବା ପୋଟଳ।
ଦେଖନ୍ତୁ, ଆମର ପୋଟଳ ଆଳୁର ଆମର ଯେଉଁ ଫ୍ରାଏ କରୁଥିଲେ ସେଇଟା ହେଇ ଆସିଲାଣି। ଆକୁ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ପୋଟଳ ଯାକ ଆପଣମାନେ ଯଦି ଚାହିଁବେ ଭଲ ଅଧିକ ତେଲ ନେଇକରି ଛାଣି ପାରିବେ। ମୁଁ ସାମାନ୍ୟ ଅଳ୍ପ ତେଲ ନେଇକରି ସେଇଟାକୁ ବୁଡ଼ିଲା ଭଳିଆ ହେଇକରି ଫ୍ରାଏ କରିଥିଲି। ଆମେ କମ୍ ତେଲ ମସଲା ଘରୋଇ ଜିନିଷରେ ଆମେ ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ବନେଇ ପାରିବା ହେଲେ ମୁଁ ସେମିତି ଘରୋଇ ଜିନିଷ ହାତ ପାହାନ୍ତରେ ଯେତିକି ଆମକୁ ମିଳୁଛି ସେଇ ହିସାବରେ ମୁଁ ବନେଇକିରି ଆପଣଙ୍କୁ ସେୟାର କରୁଛି। ସମସ୍ତଙ୍କ ପାଇଁ ଏଇଟା ସହଜ ହେଇଯିବ ଆଉ ସୁବିଧା ହେଇଯିବ। ଯେଉଁମାନେ ପାଇପାରିବେନି କିଛି ମାର୍କେଟ ମାନଙ୍କର ଯଦି କାଜୁ ଆଉ ଚାରୁମଗଜ ଆଉ କିଛି କ୍ରିମ୍ ଏ ଯାକ ପାଇଁ ମୁଁ ସେଇଟା ସେୟାର କରିନେଉଛି। ଦେଖନ୍ତୁ, ଫାଷ୍ଟ ଆମେ ସେ ବଞ୍ଚିଥିବା ତେଲରେ ହିଁ ଟିକିଏ ଡାଲଚିନି ଆଉ 2ଟା ତେଜପତ୍ର ଖଣ୍ଡ ଦେଇଦେଲି। ତାପରେ ପିଆଜ ଖଣ୍ଡେ ଦେଲି। ତାପରେ ପିଆଜଟା ଆମେ ବ୍ରାଉନ୍ ହେବାକୁ ଦେବା। ତାପରେ ଆମେ ଘରୋଇ ମସଲା ହିଁ, କିଛି ୟୁଜ୍ କରିନି ବାହାର ଜିନିଷ। ଆମର ଭଲ ଭାବରେ ଗୋଟେ ଟେଷ୍ଟ ଆଉ ପୋଟଳ ରସା, ମାନେ ଯେଉଁ ମାର୍କେଟ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଯେଉଁ ଭୋଜିର ଖାଉଛନ୍ତି, ସେଇ ହିସାବରେ ଆମେମାନେ ବନେଇବା ଅଳ୍ପ ଜିନିଷରେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବନି। ମୋର ସିକ୍ରେଟ୍ ଟ୍ରିକ୍ ଅନୁଯାୟୀ ଆପଣଙ୍କୁ ସେୟାର କରିନେଉଛି। ଏବେ ଟମାଟୋଟା ପକେଇଲି।
ଟମାଟୋଟା ସଫ୍ଟ ହେବା ପାଇଁ ଆମେ ଗୋଟେ ଚୁଟକି ବି ଲୁଣ ବି ନେଇଯିବା। ଅଳ୍ପ ନେଇଛେ ଆମର, ଦେଖିକିରି ଆଉ ପରିମାଣ ନେବା। ଜାଲଟା ଆମର ସିମ୍ କରିଦେବା। ଆମର କ'ଣ କରିବା, ଏ ଭିତରେ ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ନେଇଯିବା। ଏଇଟାକୁ ଆମର ଟିକେ ପାଣି ଦେଇକିରି ଆମେ ମସଲାଟାକୁ ଫ୍ରାଏ କରିବା, କାହିଁକିନା ଆମେ ଜିରା ଧନିଆ ପାଉଡ଼ର ଦେବା ସବୁ ଟିକେ, ନହେଲେ ଆମର ପୋଡ଼ିଯିବ। ତାପରେ ଆମର ପିଆଜ ଟମାଟୋ ସବୁ ଯାକ ଏ ଭିତରେ ସଫ୍ଟ ହେଇକି ମିଶିଯିବ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ନେଇଗଲେ, ଧନିଆ ପାଉଡ଼ର ନେଇଗଲେ, ଜିରା ପାଉଡ଼ର ନେଇଗଲେ। ଆମର ଯେଉଁ ଯାହାର ଯେତିକ ପୋଟଳ ହିସାବରେ ଆମର ପରିବା ଦେଖିକିରି ଆମର ମସଲା ନେବେ। ଆମ ହିସାବରେ ଆମେ ପକାଇଲୁ। ଆପଣଙ୍କର ମସଲା ଅଧିକ ଯଦି ଦରକାର, ଆପଣ ବି ଗୁଣା ଅଧିକ କରିପାରିବେ। ଏଇଟା ମାନେ ଆମେ ଯେଉଁ ରେସିପିଟା ସେୟାର କରୁଛୁ, ସେମିତି ସିକ୍ରେଟ୍ ଟ୍ରିକ୍ ଦେଉଛୁ ଯେ ଏମିତି ଏମିତି ହେବ, ମାନେ ଏଇ ଉପରେ ଏଇ ଜିନିଷଟା ପଡ଼ିଲେ ଭଲ ଲାଗିବ, ସେଇଟା ମୁଁ ସେୟାର କରିନେଉଛି। ଆଉ ମସଲାର କ୍ୱାଣ୍ଟିଟି ଆପଣମାନେ ଭାବିବେ, ଅଧିକ ଉଣା ବି କରିପାରିବେ। ତେଲ, ମସଲା, ରାଗ ଆଉ ଏମିତି ସବୁ ଯାକ ଜିନିଷ। ଏଇଟାକୁ ଭଲ ଭାବରେ ଆମେ ଫ୍ରାଏ କରିବାକୁ ଦେବା। କୌଣସି ଜିନିଷ ଆଉ ଆମ ହିସାବରେ ସେଇ ଆମର ଚାମଚ ପକାଇଲେ, ମାନେ ଆପଣ ସେଇ ସ୍ପୁନ୍, ଯଦି ଆପଣଙ୍କର କ୍ୱାଣ୍ଟିଟି ପୋଟଳର ଅଧିକ ଥିବ, ଯେଉଁ ପରିବାଟା ହେଲେ ବି ଆଉ କମ୍ ଥିବ, ସେଇ ହିସାବରେ ନେବେ। ମସଲାଟା ଆପଣଙ୍କ ହିସାବରେ, ଆମର ଯେତିକ ମାପକୁ ଦେଖିକିରି ମୁଁ ଗୋଟେ ନେଲି ହାଫ୍ କିଲୋ ପାଖାପାଖି ପୋଟଳ। ତାପରେ ବି ରାଗ ଟିକେ, ଲୁଣ ଟିକେ, ମସଲା ଟିକେ କମ୍ ଖାଇବାକୁ ଯିଏ ଭଲ ପାଉଥିବ, ଅଧିକ ଟିକେ ପକାଇଲେ କ'ଣ ହେବ କି, ସେଇ ହିସାବରେ ଆପଣ ରାଗ ଆଉ ମସଲା ମସଲାର ହିସାବ ଆପଣଙ୍କ ହାତରେ ସେଇଟା। ଟିକେ ମସଲା ଉପରେ ଆମେ କସ୍ତୁରୀ ମେଥି ଟିକେ ଆମେ ଦେଇଦେଲେ। ଦେଖନ୍ତୁ, ଆମର ଗ୍ରେଭିଟାକୁ ଆମର ଟମାଟୋ ପିଆଜ ସବୁ ମିଶିଗଲାଣି ଆଉ ମସଲାଟା ବି ବଢ଼ିଆ ବାସ୍ନା ଗୋଟେ ଆସିଲାଣି। ଅଦା ରସୁଣ ଜିରା ଧନିଆ, ଆମେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପେଷ୍ଟ ଯଦି ୟୁଜ୍ କରୁନେ। ଆଉ ତାପରେ ଆମେ ଟିକେ ପାଣି ଦେଇକିରି ଆମେ ଭାଜି ନେବା। ଭାଜି ନେଲେ ଜଲ୍ଦି ଆମର ମସଲାଟା ଫ୍ରାଏ ହେଇଯିବ। ଆମର ଦେଇଦେଲେ ଏବେ କଟିକିର ଯେଉଁ ଆଳୁର ଗୋଟାଟାକୁ ଆମେ ଫ୍ରାଏ କରିବା। ଆପଣଙ୍କ ପାଖରେ ଛୋଟ ଆଳୁ ଥାଇପାରେ, ଗୋଟା ଗୋଟା ନେଇପାରିବେ। ମୋର ବଡ଼ ଆଳୁଟା ମୁଁ ଚକା ଚକା କାଟିକିରି ନେଇଗଲି। ତାକୁ ଆମେ ଲୁଣ ଦେଇକିରି ଗୋଳେଇ ଦେବା। ଲୁଣ ଟିକେ ଦେଇଥିଲେ, ଦେଖିକିରି ଆଉ ଟିକେ ଦେବା। ଆମେ ଉପର ତଳ ଘାଣ୍ଟି ଦେବା। ଆଉ ଆମ ଯେଉଁ ନଡ଼ିଆ ରସଟା କାଢ଼ିକି ରଖିଥିଲେ, ସେଇଟାକୁ ଆମେ ମେନ୍ ଏଇଥିରେ ଦେଇଦେବା। ମୁଁ ସବୁ ଯାକ ଖଦା ବାହାର କରିକିରି ଆକୁ ପାଣି ଅଂଶଟା ହିଁ ଦେଲି। ଏତିକି ପାଣି ହିଁ ଠିକ୍ ହେବ ମୁଁ ଭାବୁଛି। ଆପଣ ଆଉ ବେଶୀ ନେଲେ
ଦେଖନ୍ତୁ, ପାଣି ଆମର ଠିକ୍ କମ୍ ନେବେ, ମାନେ ଜୋଖା ଜୋଖି ଟାଇପ୍ର। ବେଶୀ ପାଣି ନେଲେ ଆମର ଯେଉଁ ପୋଟଳ ରସାର ଅଲଗା ଟେଷ୍ଟ ପଳେଇ ଆସିବ। ଆକୁ ଯେତେ ଆମେ ଦେଖିକିରି ଅଳ୍ପ ପାଣି ଟିକେ ଦେଲେ, ତାକୁ ଟିକେ ଯେତେ ମାନେ ଜୋଖା ଜୋଖି ଟାଇପ୍ର, ମାନେ ଲଟର ପଟର ରହିବ, ସେ ଯେ ଆମର ପୋଟଳ ରସାର ରେସିପିଟା ସେମିତି ହେବା ଦରକାର। ଏବେ ମୋର ପୁରାପୁରି ହେଇଗଲାଣି ପୋଟଳ ରସା। ଆଉ ଦେଖିବା, ଚେକ୍ କରିବା କେମିତି ଆଳୁ ଯାକ ସିଝିଛି ନା ନାହିଁ। ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖିନେବା ତାକୁ, ଯଦି ସିଝିଯାଇଛି, ହେଇଗଲା ଆମର ପୋଟଳ ରସା। ଲାଷ୍ଟ ଫାଇନାଲ୍ ଆମର ଟିକେ ଧନିଆ ପତ୍ର ପକାଇଦେବା ଆଉ ଟିକେ ଗରମ ମସଲା ଦେଇକରି ଆମର ହେଇଗଲା। ଦେଖିଲେ ଆମର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ କେମିତି ହେଇଛି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରି ଆଉ ସେୟାର କରିବେ ନିଶ୍ଚିତ ଭାବରେ। ଲାଇକ୍ ନ କରିଥିଲେ ତୁରନ୍ତ କରିନେବେ। ଆଉ ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓଟି, ମୁଁ କେମିତି ଭିଡ଼ିଓଟି ବନେଇଲି, ଆଜିର ରେସିପିଟା ଦେଖିକିରି ଆପଣ ନିଶ୍ଚିତ ଘରେ ବନାନ୍ତୁ, ଘର ଫ୍ୟାମିଲିକୁ ଆପଣମାନେ ଖୁଆନ୍ତୁ ଆଉ କହିବେ ଟେଷ୍ଟ କେମିତି ହେଇଛି। ଘରୋଇ ଜିନିଷରେ ଆପଣମାନଙ୍କ ଗୋଟେ ଭୋଜି ଷ୍ଟାଇଲ୍ ବା ମାର୍କେଟ ଷ୍ଟାଇଲ୍ର। ଦେଖନ୍ତୁ, ମୁଁ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।